ରାତି ୮ଟାକୁ ସମସ୍ତଙ୍କ ଅପେକ୍ଷା। କଣ କହିବେ ପ୍ରଧାନମନ୍ତ୍ରୀ ମୋଦି? ଭାରତ ପାକିସ୍ତାନ ମଧ୍ୟରେ ପୁଣି ହେବକି ଯୁଦ୍ଧ? ସମସ୍ତଙ୍କ ଛାତି ଧଡଧଡ। ମୋଦିଙ୍କ କଥାକୁ ନେଇ ଦ୍ୱନ୍ଦ୍ୱରେ ସମସ୍ତେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତି ୮ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ସେ ଭାରତ ପାକିସ୍ତାନ ଉତ୍ତେଜନା ଉପରେ କିଛି କହିବେ ବୋଲି ଆଶା କରାଯାଉଛି। ପାକିସ୍ତାନ ସହିତ ଚାଲିଥିବା ସଂଘର୍ଷ ଉପରେ ପ୍ରଧାନମନ୍ତ୍ରୀ ମୋଦି କଡ଼ା ନଜର ରଖିଥିବା ବେଳେ ତିନି ସଶସ୍ତ୍ର ବାହିନୀର ମୁଖ୍ୟ, ଜାତୀୟ ସୁରକ୍ଷା ପରାମର୍ଶଦାତା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରାଳୟର ଅଧିକାରୀଙ୍କ ସହ ନିରନ୍ତର ବୈଠକ ମଧ୍ୟ କରିଥିଲେ। ତେବେ ଗତ ଏପ୍ରିଲ 22 ତାରିଖରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ କଡ଼ା ଜବାବରେ ମେ 7 ତାରିଖ ରାତିରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ଯେଉଁଥିରେ ସେନା ତାର କଡ଼ା ଜବାବ ଦେଇଥିଲା। ବିଳମ୍ବିତ ରାତିରେ ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଥିବା 9ଟି ଆତଙ୍କବାଦୀ ଆଡ୍ଡା ଧ୍ୱଂସ କରିଥିଲେ ଭାରତୀୟ ଯବାନ। ପହଲଗାମ ଆକ୍ରମଣ ପରେ ଆତଙ୍କବାଦ ବିରୋଧରେ ଭାରତୀୟ ସେନା ଆରମ୍ଭ କରିଥିବା ଅପରେସନ ସିନ୍ଦୁରରେ ଭାରତୀୟ ଯବାନମାନଙ୍କ ବୀରତ୍ୱକୁ ପ୍ରଶଂସା କରାଯାଉଛି। ପାକିସ୍ତାନ ପକ୍ଷରୁ ଆକ୍ରମଣର ମୁହଁତୋଡ଼ ଜବାବ ଦେଇଥିଲା ଭାରତୀୟ ସେନା। ତେବେ ନିକଟରେ ଭାରତ ଶ୍ରୀନଗର ଏୟାରବେସ୍ରୁ ମିସାଇଲ ଜରିଆରେ ପାକିସ୍ତାନ ବାୟୁସେନାର ଦୁଇଟି ଯୁଦ୍ଧ ବିମାନକୁ ଖସାଇ ଦିଆଯାଇଥିଲା। ଶ୍ରୀନଗର ଲସଚାନ ନିକଟରେ ଗୋଟିଏ ପାକିସ୍ତାନୀ ଯୁଦ୍ଧ ବିମାନକୁ ଖସାଇ ଦିଆଯାଇଥିବା ବେଳେ ଉତ୍ତର କାଶ୍ମୀରରେ ଅନ୍ୟ ଏକ ବିମାନକୁ ଖସାଇ ଦିଆଯାଇଥିଲା। ପରେ ମେ 10 ତାରିଖ ସନ୍ଧ୍ୟା ୫ଟାରେ ହଠାତ୍ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା କରାଯାଇଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।